ଶୀର୍ଷ କେନ୍ଦ୍ରୀୟ ପଦବୀ ପାଇଁ ଓଡ଼ିଶା କ୍ୟାଡରର ଦୁଇ ଆଇପିଏସ୍ ଅଧିକାରୀ ଏମ୍ପାନେଲ୍। କେନ୍ଦ୍ର ସରକାରଙ୍କ ଉଚ୍ଚସ୍ତରୀୟ ନିଯୁକ୍ତି Committee, Appointments Committee of the Cabinet, ଦେଶର 33 ଜଣ ବରିଷ୍ଠ ଭାରତୀୟ ପୋଲିସ ସେବା ବା ଆଇପିଏସ୍ ଅଧିକାରୀଙ୍କୁ ଡାଇରେକ୍ଟର ଜେନେରାଲ ଡିଜି ଓ ଡିଜି ସମକକ୍ଷ ପଦବୀ ପାଇଁ ଏମ୍ପାନେଲ୍ କରିଛନ୍ତି। ଏଥିରେ ଓଡ଼ିଶା କ୍ୟାଡରର ଦୁଇ ଜଣ ବରିଷ୍ଠ ଅଧିକାରୀ ସ୍ଥାନ ପାଇଛନ୍ତି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର ରିପୋର୍ଟର ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଇଏ ନିହାତି ଭାବରେ ଓଡ଼ିଶା ପାଇଁ ତ ବହୁତ ଭଲ ଖବର, କାହିଁକି ନା ଶୀର୍ଷ କେନ୍ଦ୍ରୀୟ ପଦବୀ ପାଇଁ ଯେଉଁ ଓଡ଼ିଶା କ୍ୟାଡରର ଦୁଇ ଆଇପିଏସ୍ ଅଧିକାରୀ ଏମ୍ପାନେଲ୍ ହୋଇଛନ୍ତି, ଦୁଇ ଜଣ ଓଡ଼ିଆ ରହିଛନ୍ତି, ଦୁଇ ଜଣ ଓଡ଼ିଶାରୁ ରହିଛନ୍ତି। 33 ଜଣ ଯେଉଁ ମନୋନୀତ ହୋଇଛନ୍ତି ସାରା ଦେଶରୁ, ତା ମଧ୍ୟରେ ଦୁଇ ଜଣ ଓଡ଼ିଶାରୁ ରହୁଛନ୍ତି। ନିଶ୍ଚିତ ଭାବରେ ଗର୍ବର କଥା ସମସ୍ତଙ୍କ ପାଇଁ।
ବିଲକୁଲ, ଦେଖନ୍ତୁ ଯେ କେନ୍ଦ୍ରୀୟ ଡେପୁଟେସନ ପାଇଁ ଯୋଉ ଏମ୍ପାନେଲମେଣ୍ଟ ତାଲିକା ଆସେ, ସେ ତାଲିକାରେ ଯେତେବେଳେ ପାଖାପାଖି 33 ଜଣ ଆଇପିଏସ୍କୁ ଏମ୍ପାନେଲ କରାଯାଇଛି, ଓଡ଼ିଶାର ଦୁଇ ଜଣ ସିନିୟର ଆଇଏସ୍ ଆଇପିଏସ୍ ମଧ୍ୟ ସେ ଅଛନ୍ତି। ଜଣେ ହେଉଛନ୍ତି ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ, ଯିଏକି 1990 ବ୍ୟାଚର ରହିଛନ୍ତି, ଏବଂ ତା ସହିତ ପି.ଏସ୍. ରଣପିସେ, ଯିଏକି 95 ବ୍ୟାଚର ଆଇପିଏସ୍ ଅଫିସର ରହିଛନ୍ତି। ଏବଂ ଏଇ ଦୁଇ ଆଇପିଏସ୍ ଅଫିସର ବର୍ତ୍ତମାନ ଯୋଉ କେନ୍ଦ୍ରୀୟ ବିଭିନ୍ନ ପଦପଦବୀରେ କାମ କରିବା ପାଇଁ ଏମ୍ପାନେଲ ହେଇଛନ୍ତି। ଏବଂ ଯିଏକି ସୁଧାଂଶୁ ଷଡ଼ଙ୍ଗୀ 90 ବ୍ୟାଚର ଆଇପିଏସ୍ ଅଫିସର ଏବଂ ପି.ଏସ୍. ରଣପିସେ 95 ବ୍ୟାଚର ଆଇପିଏସ୍ ଅଫିସର, ଯିଏକି ବର୍ତ୍ତମାନ ରାଜ୍ୟରେ କାର୍ଯ୍ୟରତ ଅଛନ୍ତି। ଯଦିଓ ସୁଧାଂଶୁ ଷଡ଼ଙ୍ଗୀ ଫାୟାର ଡିଜି ବା ଡିଜି ଫାୟାର ସେ ବର୍ତ୍ତମାନ ଅଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେ ରାଜ୍ୟରେ ଫାୟାର ଡିଜି ଭାବେ ଅଛନ୍ତି। ତେଣୁ ତାଙ୍କ ନାଁକୁ ବର୍ତ୍ତମାନ ଏମ୍ପାନେଲ କରାଯାଇଛି। ଏବଂ ସମାନ ଢଙ୍ଗରେ ଯଦି ପି.ଏସ୍. ରଣପିସେ, ସେ ବି ମଧ୍ୟ ତାଙ୍କୁ ରାଜ୍ୟରେ କାର୍ଯ୍ୟରତ ଅଛନ୍ତି ଏବଂ ଏଡିଜି ଭାବେ ସେ ମଧ୍ୟ କାମ କରୁଛନ୍ତି ଏବଂ ତାଙ୍କ ନାଁକୁ ମଧ୍ୟ ଏମ୍ପାନେଲମେଣ୍ଟ ଲିଷ୍ଟରେ ସାମିଲ କରାଯାଇଛି। ଏବଂ ଇଏ କେନ୍ଦ୍ରୀୟ ଡେପୁଟେସନରେ ଏଇ ଅଫିସର ମାନେ ଯାଇପାରିବେ। ଯଦି ଯୋଉମାନଙ୍କର ନାଁ ଏମ୍ପାନେଲମେଣ୍ଟ ଲିଷ୍ଟକି ଯାଉଛି, ସେମାନେ ଆଗକୁ କେନ୍ଦ୍ରୀୟ ଡେପୁଟେସନରେ ଯାଇପାରିବେ ଏବଂ ସିଆରପିଏଫ, ବିଏସ୍ଏଫ, ସିଆଇଏସ୍ଏଫ, ଆଇଟିବିପି ଭଳି ବିଭିନ୍ନ ଯୋଉ କେନ୍ଦ୍ରୀୟ ସୁରକ୍ଷା ବା ଗୁଇନ୍ଦା ସଂସ୍ଥା ଅଛି, ସେଥିରେ ମଧ୍ୟ ଉଚ୍ଚ ପଦବୀରେ କାମ କରିପାରିବେ। ତେଣୁ ଇଏ ଓଡ଼ିଶା କ୍ୟାଡରର ଦୁଇ ଅଧିକାରୀ ଯାହାଙ୍କ ପାଇଁ ଇଏ ଚୟନ କରାଯାଇଛି, ତ ନିହାତି ଭାବେ ଇଏ ରାଜ୍ୟ ପାଇଁ ଖୁସି ଖବର। ଏବଂ ବଡ କଥା ହଉଛି, ଆପଣ ଯଦି ଦେଖିବେ ଯେ ସୁଧାଂଶୁ ଷଡ଼ଙ୍ଗୀ ଯିଏକି ଯଦିଓ ଡିଜି ରାଙ୍କରେ ରହିଛନ୍ତି ଏବଂ ତା ସହିତ ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ ବା ପରବର୍ତ୍ତୀ ପୋଲିସ ଡିଜି ରେସ୍ରେ ମଧ୍ୟ ଅଛନ୍ତି। ତ ହୁଏତ ତାଙ୍କୁ ଯଦି ସେ ଏମ୍ପାନେଲ ହେଇଛନ୍ତି, କିନ୍ତୁ କେନ୍ଦ୍ରୀୟ ଡେପୁଟେସନରେ ନ ଯାଇପାରନ୍ତି। କିନ୍ତୁ ପି.ଏସ୍. ରଣପିସେଙ୍କ ନାଁକୁ ମଧ୍ୟ ଏମ୍ପାନେଲମେଣ୍ଟ ଲିଷ୍ଟ ଯେହେତୁ ସାମିଲ କରାଯାଇଛି, ତେଣୁ ଦେଖିବାର କଥା ହଉଛି ଯେ ଆଗକୁ ହୁଏତ ସେ କେନ୍ଦ୍ରୀୟ ଡେପୁଟେସନରେ ଯାଇପାରନ୍ତି। କିନ୍ତୁ ୟାରି ଭିତରେ 33 ଜଣ ଆଇପିଏସ୍ ଲିଷ୍ଟ ଇଏ ପାଖା ଦୁଇ ଆଇପିଏସ୍ଙ୍କ ନାଁ ବା ଯିଏକି ଓଡ଼ିଶା କ୍ୟାଡର ରହିଛନ୍ତି, ସେମାନଙ୍କ ନାଁକୁ ସାମିଲ କରାଯାଇଛି ଏମ୍ପାନେଲମେଣ୍ଟ ଲିଷ୍ଟ।
ବିଲକୁଲ, ଦୁଇ ଜଣ ଓଡ଼ିଶାରୁ ରହିଛନ୍ତି। ସାରା ଦେଶରୁ ଯେଉଁ ଡିଜି ପଦବୀ ପାଇଁ 33 ଜଣ ମନୋନୀତ ହୋଇଛନ୍ତି, ତା ମଧ୍ୟରୁ ଆମେ ଦୁଇ ଜଣଙ୍କ କଥା ଯଦି ଦେଖିବା, ବିଶେଷ କରି ଜଣେ ହେଉଛନ୍ତି ବରିଷ୍ଠ ଅଧିକାରୀ ଯେଉଁମାନେ ରହିଛନ୍ତି, ଜଣେ ହେଉଛନ୍ତି 1990 ବ୍ୟାଚ୍ର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଏବଂ ଅନ୍ୟ ଜଣେ ହେଉଛନ୍ତି 1995 ବ୍ୟାଚ୍ର ପି.ଏସ୍. ଗଣପିସେ। ଏହି ଏମ୍ପାନେଲମେଣ୍ଟରେ ପରେ ଉଭୟ ଅଧିକାରୀ କେନ୍ଦ୍ର ସରକାରଙ୍କ ଅଧୀନରେ ଡିଜି ସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତି ପାଇବାକୁ ଯୋଗ୍ୟ ବିବେଚିତ ହେବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୌମ୍ୟରଞ୍ଜନ ସାହୁ, ସିନିୟର ରିପୋର୍ଟର ଆମର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।